ଲଜ୍ଜାରେ ମୁଣ୍ଡ ପୋତି ହେଇଯାଇଛି, ମୁହଁ ଧୋଇକିରି ଲଜ୍ଜା ନିବାରଣ କରିବା ପାଇଁ ବସିଛନ୍ତି ବିଜେପି ଦଳ। ମୁହଁ ତାଙ୍କର ପୋତି ହେଇଗଲା, ମୁହଁ ସାରା ମଇଳା ପଡ଼ିଗଲା, ଭଲ ଭାବରେ ଧୋଇକିରି ମୁହଁକୁ ସେଟ୍ କରିବା ପାଇଁ ବସିଛନ୍ତି ପାଉଡ଼ର ଫାଉଡ଼ର ମାରିକିରି।
ବିରୋଧୀ ବଦନାମ କରିବା ପାଇଁ।
ବିରୋଧୀକି ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା କରିଥିଲେ ପାର୍ଲାମେଣ୍ଟରେ, ସେ ନିଜେ ପଦାରେ ପଡ଼ିଲେ। କାହିଁକି 2023ରେ ପାର୍ଲାମେଣ୍ଟରେ ବିଲ୍ ପାରିତ ହେଇଥିଲା, ପାସ୍ ହେଇଥିଲା। 2024ରେ ସେ ଲାଗୁ କରିବାର ଥିଲା, 2024ରେ ଲାଗୁ କରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟ, ଜାଣି ଶୁଣିକିରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତାକୁ ଲାଗୁ କଲେନି। ଏବେ ଯେଉଁ ବିଲ୍ଟା ଡିଲିମିଟେସନ୍ ବିଲ୍ ସହିତ ମହିଳା ବିଲ୍କୁ କରେଇଲେ, ମାନେ ଲାଗିଲେ, ସେଇଟା ରାଜନୈତିକ ଅଭିସନ୍ଧି ରଖି ତାକୁ ଏମାନେ କରିବା ପାଇଁ ବସିଥିଲେ। ବିଲ୍ ଯେତେବେଳେ ସାଧାରଣ MP ମାନେ ସବୁ ପଢ଼ିଲେ, ବିରୋଧୀ ଦଳ ପଢ଼ିଲେ, ଦେଖିଲେ ବହୁତ ଗଫଲତ ହେଇଛି, ସେଥିପାଇଁ ବିରୋଧ କଲେ ଆଉ କାଟ ଖାଇଲା।